ହ୍ୟାଲୋ ଫ୍ରେଣ୍ଡସ୍, ଆମର OSOU ଅର୍ଥାତ୍ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଏଇ ଅଧୀନରେ ଯେଉଁମାନେ MA କରୁଛନ୍ତି ଓଡ଼ିଆରେ, ବର୍ତ୍ତମାନ ଦେଖୁଛନ୍ତି ଆମେ ସେଇ MA ଓଡ଼ିଆର ଏଇ ଯେଉଁ ରହିଛି ଆସାଇନମେଣ୍ଟ କାର୍ଯ୍ୟକ୍ରମ, ତା'ର ପ୍ରଶ୍ନ ଆସିଯାଇଛି ଶିକ୍ଷାବର୍ଷ 2022-23ର। ଇଏ ହେଉଛି ସ୍ନାତକୋତ୍ତର ଓଡ଼ିଆ ପାଠ୍ୟକ୍ରମ। ଆପଣମାନେ ଦେଖିପାରୁଥିବେ, ଶିକ୍ଷାବର୍ଷ 2022-23 ସ୍ନାତକୋତ୍ତର ଓଡ଼ିଆ ପାଠ୍ୟକ୍ରମ, ୟାର ଆସିଯାଇଛି ପ୍ରଶ୍ନ ଆଉ ଆର ସବୁ ନିୟମାବଳୀ ସବୁ ରହିଛି ଏଠି। ୟାକୁ ଆପଣ ଉତ୍ତର ଲେଖିବା ପୂର୍ବରୁ ନିୟମାବଳୀକୁ ଯତ୍ନର ସହିତ ପାଠ କରନ୍ତୁ ବୋଲି ଇନଷ୍ଟ୍ରକ୍ସନ୍ ଅଛି। ଆଉ ଏସବୁ ଯାକୁ ଆପଣମାନେ ଟିକେ ପଢ଼ିବେ। ତା ସହିତ ଏଇଠି ଦେଖିବେ, ଆପଣମାନଙ୍କର ଆସିଗଲା ଏ ଯେଉଁ ଦତ୍ତକର୍ମ ବା ଆସାଇନମେଣ୍ଟ MA OD 5, 6, 7, 8 ପାଇଁ। ଆଉ ଆର ଦାଖଲ କରିବାର ଶେଷ ତାରିଖ ହେଉଛି 20/10/2023, ଅକ୍ଟୋବର ଏଇ ଯେଉଁ 20 ତାରିଖ, ଆସନ୍ତା 20 ଅକ୍ଟୋବର 2023। ତେଣୁ ଶୁକ୍ରବାର ଏହି ଦିନ ଆପଣମାନେ ଏହିସବୁ ଯାକୁ ନିଜ ନିଜର ଷ୍ଟଡ଼ି ସେଣ୍ଟରରେ ଯାଇ ଦାଖଲ କରିବାକୁ ପଡ଼ିବ। ତେଣୁ ଇଏ ହେଉଛି ତା'ର ପ୍ରଶ୍ନ। ବର୍ତ୍ତମାନ ଆମେ ଦେଖିବା, ଏଇ ଯେଉଁ କାର୍ଯ୍ୟକ୍ରମ 5 ଅଛି ଓଡ଼ିଆର ସ୍ନାତକୋତ୍ତର କାର୍ଯ୍ୟକ୍ରମ ବା ପେପର 5, MA OD paper 5, ତାର ସବୁ ଏଠି ପ୍ରଶ୍ନ ଦେଖିପାରୁଥିବେ। ପୂର୍ଣ୍ଣ ସଂଖ୍ୟା 100। ପ୍ରଥମେ ଯେମିତି 2 ମାର୍କ, ତାପରେ 5 ମାର୍କ, 10 ମାର୍କ, 15 ମାର୍କ, ଏସବୁ ପ୍ରଶ୍ନ ରହିଛି। ଠିକ୍ ସେମିତି MA OD 6 ତାର ପ୍ରଶ୍ନ, MA OD 7, MA OD 8, ଏଭଳି ଭାବରେ ପ୍ରଶ୍ନ ରହିଛି। ଆଉ ଅତି ଶୀଘ୍ର ଆର ଉତ୍ତର ମଧ୍ୟ ଆମେ ଆଣିବାର କାର୍ଯ୍ୟକ୍ରମ ରଖୁଛୁ। ଯେଉଁମାନେ ଇଚ୍ଛୁକ ଯୋଗାଯୋଗ କରିପାରିବେ। ଧନ୍ୟବାଦ।